ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗୁଡୁଟେକ୍ ନ୍ୟୁଜ୍ ଓଡ଼ିଶା। ଆଜି ଫେବୃଆରୀ 5 ତାରିଖ, ଗୁରୁବାର। ରାଜ୍ୟବାସୀଙ୍କ ପାଇଁ ରହିଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଖବର। କୁହୁଡ଼ି କେତେଦିନ ରହିବ? ମାଟ୍ରିକ ପରୀକ୍ଷାରେ କ'ଣ ନୂଆ ବ୍ୟବସ୍ଥା? ହ୍ୱାଟ୍ସଆପ୍ରେ କିପରି ମିଳିବ ରାଜସ୍ୱ ସେବା? ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୂଳରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ନଜର ପକାଇବା ଆଜି ଦିନର ପ୍ରଥମ ଖବର ଉପରେ। ରାଜ୍ୟରେ ଆହୁରି 5 ଦିନ ଘନ କୁହୁଡ଼ି। ରାଜ୍ୟବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପାଣିପାଗ ସୂଚନା। ହାଡ଼ଭଙ୍ଗା ଶୀତରୁ ଲୋକେ କିଛି ମାତ୍ରାରେ ଆରାମ ପାଇଥିଲେ ମଧ୍ୟ ଏବେ ଘନ କୁହୁଡ଼ି ଲୋକଙ୍କୁ କଲବଲ କରୁଛି। ସକାଳ 9ରୁ 10ଟା ପର୍ଯ୍ୟନ୍ତ ରାସ୍ତାଘାଟରେ ଦୃଶ୍ୟମାନତା କମ୍ ରହୁଛି। ଫଳରେ ଯାତାୟାତ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଏଭଳି କୁହୁଡ଼ିର ସ୍ଥିତି ଆହୁରି 5 ଦିନ ରହିବ। ବୁଧବାର ଦିନ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାଗୁଡ଼ିକରେ କୁହୁଡ଼ି ଦେଖାଦେବ। ଆସନ୍ତା 4 ଦିନ ଯାଏଁ ରାତି ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବନି। ତାପରେ 2ରୁ 3 ଡିଗ୍ରୀ କମିବ ବୋଲି ସୂଚନା। ଗତ 24 ଘଣ୍ଟାରେ ଜିଲ୍ଲା ଉଦୟଗିରିରେ 8.2 ଡିଗ୍ରୀ, ସମ୍ବଲପୁର 31.7 ଡିଗ୍ରୀ। ଡ୍ରାଇଭର ଭାଇ ଓ ଭଉଣୀମାନେ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଖବର, ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା। ମାଟ୍ରିକ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏଥର ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ବୋର୍ଡ କଡ଼ା ପଦକ୍ଷେପ ନେଇଛି। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍, ୱାଟରମାର୍କ ବ୍ୟବସ୍ଥା, କଡ଼ା ସୁରକ୍ଷାରେ ପ୍ରଶ୍ନପତ୍ର ବଣ୍ଟନ। ପରୀକ୍ଷା ତାରିଖ 19 ଫେବୃଆରୀ ପ୍ରଥମ ଭାଷା, 21 ଦ୍ୱିତୀୟ ଭାଷା, 23 ତୃତୀୟ ଭାଷା, 24 ବିଜ୍ଞାନ, 27 ସାମାଜିକ ବିଜ୍ଞାନ, 2 ମାର୍ଚ୍ଚ ଗଣିତ। ପରୀକ୍ଷା ଆରମ୍ଭ ସକାଳ 9ଟାରୁ 11:30 ଏବଂ ଗଣିତ ପରୀକ୍ଷାରେ 15 ମିନିଟ୍ ଅଧିକ ସମୟ ଦିଆଯିବ। ରାଜ୍ୟରେ 3082 କେନ୍ଦ୍ରରେ 5,60,512 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଫେବୃଆରୀ 15 ସୁଦ୍ଧା ୟୁନିଫର୍ମ ଦିଆଯିବ। ଶିକ୍ଷା ବିଭାଗରୁ ବଡ଼ ନିର୍ଦ୍ଦେଶ। ଓସେପା ପକ୍ଷରୁ ସ୍ପଷ୍ଟ କରାଯାଇଛି, ଫେବୃଆରୀ 18 ସୁଦ୍ଧା ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବ। ପ୍ରତି ଶିଶୁ ପିଛା 1000 ଟଙ୍କା, ଦୁଇ ହଳ ପୋଷାକ, ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି। ଏହାକୁ ମହିଳା ଏସ୍ଏଚ୍ଜି ଓ ଏସ୍ଏମ୍ସି ମାନେ ବଣ୍ଟନ କରିବେ। ଡିଇଓ ଓ ଡିପିସି ସିଧାସଳଖ ତଦାରଖ କରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 6ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା। 6ରୁ 7 ମାର୍ଚ୍ଚ ମୌଖିକ, 7ରୁ 13 ମାର୍ଚ୍ଚ ଲିଖିତ, ଦୁଇଟି ସିଟିଂରେ ପରୀକ୍ଷା। ଓସେପା ପକ୍ଷରୁ ସମ୍ପୂର୍ଣ୍ଣ ସୂଚୀ ଜାରି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ଏବେ ଆଉ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ଘୋଷଣା। ହ୍ୱାଟ୍ସଆପ୍ରେ 24 ଘଣ୍ଟିଆ ରାଜସ୍ୱ ସେବା। ଜମି ଅଭିଯୋଗ ଆବେଦନ ସମୟ ସୀମାରେ ସମାଧାନ। ଦୁର୍ନୀତି ଅଭିଯୋଗରେ କଡ଼ା ଆକ୍ସନ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହି ସେବା ଉନ୍ମୋଚନ କରିବେ। ଏହା ଥିଲା ଆଜିର ମୁଖ୍ୟ ଖବର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣଙ୍କ ମତ କ'ଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।